ତମେ ମାନ୍ୟବର ପାନା।
ହଁ। ନାହାନ୍ତି, ମୁଁ ବାନା
ବାପା ନାହାନ୍ତି।
ନାହାନ୍ତି। ଆଉ ଗଲେ କୁଆଡ଼େ? କହିଲ ନା, ଆଣ୍ଠୁଆ ଗୋପାଳ ବେଶ ଶେଷ?
ନାଇଁ।
ଆଉ?
ସରିଲା କେତେବେଳେ? ଏପର୍ଯ୍ୟନ୍ତ ତ ଆଶ୍ରମରେ କେହି ଦେଖା ନାହାନ୍ତି। ଆଣ୍ଠୁଆ ଗୋପାଳ ଧରି ଆଣ୍ଠୁଆ ଗୋପାଳ ବେଶ ଧରିବେ କେତେବେଳେ? ସ୍ତନରୁ କ୍ଷୀର ପାଇବେ କେତେବେଳେ?
କେତେ କଥା ଅଛି ଭିତରେ ଭିତରେ ଆହୁରି।
ହଁ।
ମୋ ପରିଚୟ ପାଇଲେ ମୁଁ ହଉଛି ବାନା।
ହଁ।
ମାନେ ଏ ଚମ୍ପକଗଡ଼ର ମହାମନ୍ତ୍ରୀ।
ତୁ ତ ପୁଣି ସନ୍ନ୍ୟାସୀ ବେଶ ଛାଡ଼ିଲେକୁ ମହାମନ୍ତ୍ରୀ।
ଆଉ ସନ୍ନ୍ୟାସୀ ବେଶରେ କିଛି ଲାଭ ହେଲାନି।
ମୋର ତ ବଡ ଭାଗ୍ୟ।
ତାଙ୍କ ଭାଗ୍ୟଟା ଆଗରୁ କଣ ଖରାପ ଥିଲା କି?
ହେଲେ ମୁଁ ଗୋଟାଏ ହତଭାଗିନୀ।
ହଁ। ମୁଁ ତ ଖୋଜୁଛି ଗୋଟେ ମନ୍ତ୍ରିଆଣୀ ହବ ବୋଲି ମୁଁ ଖୋଜୁଛି।
କଣ କହୁଛ?
ଗୋଟେ ମନ୍ତ୍ରିଆଣୀ।
ମନ୍ତ୍ରିଆଣୀ? ସତରେ ନା କଣ?
ହଁ, ଆଉ ମିଛ କହିବି? ଏ ବୟସଟା ଆଉ ମିଛ କହିବି?
ହଁ।
ହଁ।
ହଉ, ତମେ ଯଦି ଚମ୍ପକଗଡ଼ର ମହାମନ୍ତ୍ରୀ, ତାହେଲେ ମୁଁ ହେଉଛି କଣ?
ହଁ, ମନ୍ତ୍ରିଆଣୀ।
ଚମ୍ପକଗଡ଼ର ମହାମନ୍ତ୍ରୀଙ୍କ ଘରଣୀ।
ଆଲୋ, ମୁଁ ତତେ ଦେଖିଥିଲି ସେଦିନ, ଆଉ ତୁ ଜାଣିନୁ? ଏଇ ତୁ ଗାଧେଇଲା ବେଳେ ସେତିକିବେଳେ ତୋର ଯୋଉ ସେଇ ବେଶ ଦେଖିଥିଲି,
ଏ କି ରେ?
ଆ ଦେହ ମୋର ଖାଲି
ସତରେ? ସତରେ?
ସତରେ ନୁହଁ ମିଛ।
କଣ ଦେଖିଛ?
ତତେ ଛୁଇଁକି କହୁଛି।
ହଁ, କଣ ଦେଖିଛ କଣ?
ତୋର ଯୋଉ ଗୋଲାପ କଢ଼ ଭଳିଆ ଗାଲ, ଯୋଉ ନାଲା ନାଲା ଓଠ, ଆଉ ତୋର ଯୋଉ କଟି ଭାଗ, ସିଂହକଟି ଭଳିଆ କଟି।
ସତରେ? ସତରେ?
ଆ ମୋ ମନରେ ମୁଁ ରାତି ଶୋଇପାରୁନି ଜମା। ଖାଲି ତୋ ଆଖିରେ ମୋର ଖାଲି ନାଚୁଛି, ନାଚୁଛି, ନାଚୁଛି।
ହେଇକି ଟିକେ ସିଆଡ଼େ ଦେଖ।
ହଁ। କୁଆଡ଼େ ବା?
ସିଆଡ଼େ।
ସିଆଡ଼େ କାଇଁ କିଛି ଜଣା
ଭଣ୍ଡ ଭାଲୁଆ ବାବା।
ଶୁଣୁ, ଇଆଡ଼େ ଶୁଣୁ, ମୋ କଥା ଶୁଣୁ। ତୁ ରାଜି କି ମନ୍ତ୍ରିଆଣୀ ହବୁ?
ହଁ, ମୁଁ ରାଜି।
ରାଜି?
ହଁ।
ଆଉ ତାହେଲେ ମୁଁ ବି ମଧ୍ୟ ରାଜି। ତାହେଲେ ଗୋଟେ କାମ କରିବା, ଏଠା ସାରି ଆମେ ପଳେଇ ଯିବା।
ଚାଲ।
ହେଲା?
ଏ ବାବା ଆସିବା ପର୍ଯ୍ୟନ୍ତ ଯିବାନି। ଚାଲ ଚାଲ ଚାଲ।
ଇଏ କଣ କାର୍ତ୍ତିକ ମାସ 3 ମାସ 3 ମାସ ଗାଧେଇବାକୁ ଲାଗିନି? ହାଁ? ଏ ଟୋଟାଲ ଫେବିକ୍ୱିକ ଅଠା ଭଳିଆ ଲାଗି ଯାଇଛନ୍ତି ରେ। ଏ ଛାଡ଼ ବେ। ଏ ମାନ୍ୟବର ବାନା, ତମେ କଣ ଏଠି ଦଧର୍ମ ଅତ୍ୟାଚାର କରୁଛ? ତମ ମୋ ରାଧାରାଣୀ ନେଇ ଫେରାର ହେଇଯାଉଛ, ଆଉ ମୁଁ ଶଳା ଏଠି କଣ ଦିଲ୍ଲୀ ମତେ।
ଆରେ ତୁ କେବେ ଜାଣିପାରେ, ତୁ ଶଳା ବନ୍ଧୁଟା, ତୁ ଆରେ କୁଆଡ଼େ?
ଏଇ, ହାଣିଦେବି।
ହଁ। କାହାକୁ?
ଗୋଟେ ହାଣିଦେବି।
ଏ ଭଣ୍ଡ ଭାଲୁ, ହାଣିବୁ ନା କଣ ଖାଇବୁ?
କଣ?
ହଁ, କହ କହ ଏ କୁଆଡ଼େ?
କଣ ହଣା ଖାଇବି?
ଆଉ
ତମେ ମୋ ନାଁରେ ମିଥ୍ୟା ଅପବାଦ କରୁଛ, ତମ ଦି ଜଣଙ୍କୁ ଛାଡ଼ିବି ଟୋଟାଲି।
କାହାକୁ? ମୁଁ କିଏ ଜାଣିନୁ?
କିଏ?
ମୁଁ ଏ ଚମ୍ପକଗଡ଼ର ମହାମନ୍ତ୍ରୀ।
ଚମ୍ପକ।
ଆଉ ସେ ମୋ ମନ୍ତ୍ରୀ।
ହେଇଟି ବାବା, ସତରେ
ତମକୁ ମୁଁ ମନ୍ତ୍ରିଆଣୀ କରିବାକୁ ଦେବି।
ମୁଁ ହେବି।
ନା, ତୁ ତୁ କଥା କହନି।
ଚୁପ୍। ମୁଁ ହାଣିଛି କେତେ ନର ନାରୀ, ଆଜି ତମକୁ ଦେବି। ମୁଇଁ ହାଣିଛି କେତେ ନର ନାରୀ, ଆଜି ତମକୁ ଦେବି।
ପରା ତୁ ଯୋଉ କାରଖାନା ସବୁ କରିଛୁ, ସବୁ ରାଜାଙ୍କ ଆଗରେ କହିଦେବି।
ଏ ଭଣ୍ଡ ଭାଇ,
ରାଜାଙ୍କ ଆଗରେ ସବୁ କହିଦେବି।
ରାଜା ପାଖରେ କହିବୁ? ରାଜା ବାବୁ ଗଲେ ତ? ରାଜା ବାବୁ ଗଲେ ତ?
ଆଉ ଯିବିନି? ଏ ତାହେଲେ ହେଇଯାଉ। ମହାରାଜ, ମହାରାଜ, ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ।
ଏ ଭଣ୍ଡ ସନ୍ନ୍ୟାସୀ, ସନ୍ନ୍ୟାସୀ ହୋଇ ମୁଖରେ ହରିନାମ ପ୍ରଚାର କରି ନର ନାରୀଙ୍କ ରକ୍ତରେ ଖେଳୁଅଛ ଖେଳ। ଛି ଛି ଛି!
ନାଇଁ ମହାରାଜ, ଇଏ ହଉଛି ଏକ ନମ୍ବର ଭଣ୍ଡ। ଇଏ ଜାଲିଆ ମାଲିଆ କରି ପରା ମୁଁ ଆଠୁଆ ଗୋପାଳ ହୋଇ ନାରୀମାନଙ୍କର ଇଜ୍ଜତ ମଧ୍ୟ ସବୁ।
ଏ ମହାରାଜ, ମିଛ ଅପବାଦ ଦଉଛନ୍ତି।
ମହାରାଜ,
ଭଗବାନ ପରମ ମହାରାଜ। ମୁଁ ଏଠି
ମହାରାଜ, ମହାରାଜ, ସେ ମତେ କହିଲା ତତେ ରାଧା କରିବି ଆଉ ତୋର ପାଦ ପୂଜା କରିବି। ହେଲେ ସେ କଣ କରୁଛି ଜାଣିଛ? ରାତିରେ ମୁଁ ଧରିକି ଶୁଆଏ।
ଓଇ ଶଙ୍କର! ଶୁଣ, ଯେଉଁମାନେ ମୁଖରେ ହରିନାମ ପ୍ରଚାର କରି ସମାଜ ବକ୍ଷରେ ନରନାରୀଙ୍କ ରକ୍ତରେ ଖେଳନ୍ତି ଖେଳ, ସେମାନେ ସନ୍ନ୍ୟାସୀ ନୁହେଁ।
ମହାରାଜ, ମହାରାଜ,
ସେମାନେ ହେଉଛନ୍ତି ଅଧର୍ମୀ, ଅବିବେକ ଆଉ କାପୁରୁଷ।
ମହାରାଜ,
ଯାଅ, ସମାଜ ବକ୍ଷରେ ଯଦି ସନ୍ନ୍ୟାସୀ ହୋଇ ରହିବ, ମୁଖରେ ହରିନାମ ସ୍ୱଚ୍ଛ ନାମରେ ପ୍ରଚାର କର, ସମାଜ ବକ୍ଷରେ ସବୁରି ଅନ୍ତରେ ଭରିଦିଅ
ମହାରାଜ,
ଭଗବାନ ନାରାୟଣ ନାମ। ଦେଖିବ ତୁମମାନଙ୍କର ଜୀବନ କୃତାର୍ଥ ହୋଇଯିବ।
ମହାରାଜ,
କିନ୍ତୁ ଅନ୍ତର କପଟ ରଖି କେହି କେବେ ସନ୍ନ୍ୟାସୀ ହୋଇପାରେ ନାହିଁ।
ମହାରାଜ, ମହାରାଜ।
ରଖିଥିବ ଏଇ କଥାଟାକୁ ମନେ। ରାଣୀ ପଦ୍ମା!
ଆମେ ସବୁ ଭଣ୍ଡାଇ ଭଣ୍ଡାଇ କରି ସମସ୍ତଙ୍କୁ ଠକି ଚାଲିଛୁ। ଆଜିଠୁ ଏଇ କାମ ଶେଷ, ଏବେ ଖାଲି ହରିନାମ ଜପ, ହରି।